କରୋନାରେ ଦଶହରାର ଧୁମ୍ ଟିକେ କମିଯାଇଥିଲେ ମଧ୍ୟ ଭଲ ଖବର ହେଉଛି ଯେ ଏ ମହାମାରୀରେ ସୁସ୍ଥ ହାର ବଢ଼ି ଚାଲିଛି ଆଉ ସଂକ୍ରମଣ ହାର କମି କମି ଯାଉଛି। ଓଡ଼ିଶାରେ ବର୍ତ୍ତମାନ ସୁସ୍ଥ ହାର 93% ଉପରେ ପହଞ୍ଚିଛି। ଅର୍ଥାତ୍ ଓଡ଼ିଶାରେ ପ୍ରତି 100 ଜଣ ଆକ୍ରାନ୍ତଙ୍କ ଭିତରୁ 93 ଜଣ ସୁସ୍ଥ ହେଉଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 1633 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ଦେଶରେ ସୁସ୍ଥ ହାର ମଧ୍ୟ 90 ପ୍ରତିଶତରେ ପହଞ୍ଚିଛି, ଯାହା ସମଗ୍ର ବିଶ୍ୱରେ ଏକ ରେକର୍ଡ। ଅର୍ଥାତ୍ ଦେଶରେ ପ୍ରତି 100 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ 90 ଜଣ ସୁସ୍ଥ ହେଉଛନ୍ତି।
ଦେଶରେ କମୁଛି କରୋନା ପ୍ରଭାବ, ସୁସ୍ଥ ହେଲେ 90% ରୋଗୀ। ନଜର ପକାନ୍ତୁ ଦେଶର କରୋନା ସ୍ଥିତି ଉପରେ। ମୋଟ କରୋନା ମାମଲା 78,64,811, ସୁସ୍ଥ ସଂଖ୍ୟା 70,78,123, ସକ୍ରିୟ ଆକ୍ରାନ୍ତ 6,68,154 ଏବଂ ମୃତ୍ୟୁ ସଂଖ୍ୟା 1,18,534। ଦେଶରେ 90% କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ମାତ୍ର 8.5% ସକ୍ରିୟ ରୋଗୀ ଚିକିତ୍ସିତ ହେଉଛନ୍ତି। ମୋଟ ମାମଲାର 1.51% କରୋନା ରୋଗୀ ଦେଶରେ ମୃତ୍ୟୁବରଣ କରିଛନ୍ତି। ଅକ୍ଟୋବର 2 ତାରିଖରୁ 1100 ତଳେ ରହିଛି ଦୈନିକ ମୃତ୍ୟୁ ସଂଖ୍ୟା। ଗତ 3 ଦିନ ହେଲା ସକ୍ରିୟ ମାମଲା 7 ଲକ୍ଷରୁ କମ୍ ରହିଛି।
ନିଶ୍ଚୟ, ଆପଣ ନିଜେ ବି ଦେଖୁଥିବେ ନମ୍ବର ଅଫ୍ କେସେସ୍ ଆମର ଏଠି କେତେ କମିଯାଇଛି। ଭୁବନେଶ୍ୱର ଦେଖନ୍ତୁ, ଆମ ଷ୍ଟେଟ୍ରେ ଦେଖନ୍ତୁ, ଡ୍ରାମାଟିକାଲି କମିଗଲା। କିନ୍ତୁ ଏଇଟା ପାଇଁ ଆମକୁ କଷ୍ଟ କରିବାକୁ ପଡ଼ୁଛି। ଏତେ ଯେଉଁ ଆମେ ଯେଉଁ କଷ୍ଟ କଲେ ମାସ ମାସ ଧରି, ତାର ଇଫେକ୍ଟ ଏବେ ଦେଖିବାକୁ ପଡ଼ୁଛି। ନମ୍ବର ଅଫ୍ କେସେସ୍ କମିଲେ ପାଣ୍ଡେମିକ୍ରେ ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ୱେଭ୍, ସେଇଟା ପାଣ୍ଡେମିକ୍ଟା ସେମିତି ହିଁ ହୁଏ। ସେଇଟା ତାଙ୍କର ନମ୍ବର ଅଫ୍ କେସେସ୍ ବଢ଼ିବ ଗ୍ରାଜୁଆଲି। ଆମେ ଯେମିତି କେୟାରଫୁଲ୍ ହେବା, ମେଜର୍ସ ନେବା, ସେ ଭାଇରସ୍ ଟ୍ରାନ୍ସମିସନ୍ଟା ଧୀରେ ଧୀରେ କମିଯିବ ଏବଂ ଆମର ରିକଭରିଟା ହେଇଯିବ ଏବଂ ପାଣ୍ଡେମିକ୍ଟା ଡାଇ ଆଉଟ୍ କରିଯିବ। ସେଇଟା ନର୍ମାଲ ପାଣ୍ଡେମିକ୍ର ଇଏ ନାହିଁ କି ଯେ କେସେସ୍ ବଢ଼ି ବଢ଼ି ଚାଲିଥିବ for all time to come.
ଗତ 7 ଦିନ ଧରିକି ଆମ ଭାରତରେ ନୂଆ କେସେସ୍ 60,000ରୁ କମ୍ ରହୁଛି, ଯୋଉଟା ଆପଣ କହୁଥିଲେ ରିକଭରି ରେଟ୍ 90% ପହଞ୍ଚିଲାଣି। ଆମର ଯୋଉ କନଜିକ୍ୟୁଟିଭ 22 ଦିନ ଦେଖନ୍ତୁ, ଆମ ଆକ୍ଟିଭ କେସେସ୍ ନମ୍ବର କମି କମି ଚାଲିଛି, ଯୋଉଟା କି ସବୁଠୁ ଲୋଏଷ୍ଟ ଅଗଷ୍ଟ 13 ପରେ। ଏବେ ଆକ୍ଟିଭ କେସେସ୍ ଆପଣ କହୁଥିଲେ 6.68 ଲାଖ ଅଛି, ଯୋଉଟା କି ଟୋଟାଲ କେସେସର ମଧ୍ୟ 8.4% ମାତ୍ର। କରେଣ୍ଟ ନମ୍ବର ଯୋଉଟା ଅଛି ସେଇଟା 50% ହେଇଗଲାଣି, ଯୋଉ ପିକ୍ ଆମେ ପହଞ୍ଚିଥିଲା ଥାର୍ଡ ୱିକ୍ ଅଫ ସେପ୍ଟେମ୍ବରରେ। ଆମର ଦେଖନ୍ତୁ ରିକଭରି ନମ୍ବର ଏବେ ନୂଆ ନମ୍ବରଠୁ ବହୁତ ବେଶୀ ରହୁଛି, ଯୋଉଟା କି 22 କନଜିକ୍ୟୁଟିଭ ଦିନ।
ଓଡ଼ିଶାରେ ଦୈନିକ ସଂକ୍ରମଣ ମଧ୍ୟ ଆଖି ଦୃଶିଆ ହ୍ରାସ ପାଇଛି। ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଦୈନିକ ସଂକ୍ରମଣ 4000 ଉପରେ ରହିଥିବା ବେଳେ ଗତ 7 ଦିନ ହେଲା 2000 ତଳକୁ ଖସିଛି ସଂକ୍ରମଣ। ରାଜ୍ୟରେ ମୋଟ ମାମଲା 2,81,215 ରହିଥିବା ବେଳେ ସକ୍ରିୟ ମାମଲା 17,886 ରହିଛି। ସେହିପରି 1245 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସୁସ୍ଥ ହାର 93% ଉପରେ ରହିଥିବା ବେଳେ ମୃତ୍ୟୁହାର ରହିଛି 0.44%। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।